ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଅପ୍ରିଲ 14ରେ ନୂଆବର୍ଷ ପଣା ସଂକ୍ରାନ୍ତି, ଏଇ ଛଅଟି ରାଶିର ଭାଗ୍ୟ ଖୋଲିବ ଏବଂ ମିଳିବ ଅଜସ୍ର ଧନ ବା ଟଙ୍କା। ଯଦି ଆପଣ ଆଧ୍ୟାତ୍ମିକ ଦିଗରେ ଯାଉଥିବେ ଦର୍ଶକ ବନ୍ଧୁ, ବା ଆପଣ ସଦାସର୍ବଦା ଶୌଚ ରହୁଥିବେ, ଆପଣଙ୍କ ମନକୁ ଶୌଚ କରୁଥିବେ, କାହା ପ୍ରତି ଖରାପ ଚିନ୍ତାଧାରା ଆଣୁନଥିବେ, ତାହେଲେ ଆପଣଙ୍କ ପାଇଁ ଭଲ ଆସିବାକୁ ଯାଉଛି ଏଇ ଛଅ ଗୋଟି ରାଶିଙ୍କ ପାଇଁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅପ୍ରିଲ 14 ମହାବିଷ୍ଣୁ ସଂକ୍ରାନ୍ତି ଅର୍ଥାତ୍ ପଣା ସଂକ୍ରାନ୍ତି ପଡ଼ିବାକୁ ଯାଉଛି, ଯେଉଁ ଦିନଠାରୁ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଦିନଠାରୁ ମୋଟ ଛଅ ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଶ୍ରୀ ହନୁମାନଙ୍କ କୃପାରୁ ଏମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି ଏବଂ ସବୁ ମନସ୍କାମନା ମଧ୍ୟ ପୂରଣ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସେହି ସବୁ ରାଶିମାନଙ୍କ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ ରହୁଛି ତୁଳା ରାଶି। ଏହି ରାଶି ବ୍ୟକ୍ତିଙ୍କର ଏହି ପଣା ସଂକ୍ରାନ୍ତି ଠାରୁ ଜୀବନରେ ଅପାର ସଫଳତା ମିଳିବାକୁ ଯାଉଛି। ଘରକୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହୋଇପାରେ। ଆପଣ ଏହି ପଣା ସଂକ୍ରାନ୍ତି ଠାରୁ କିଛି ନୂଆ କରି ଦେଖାଇ ପାରନ୍ତି। ଦର୍ଶକ ବନ୍ଧୁ, ବେରୋଜଗାର ଯୁବକଙ୍କୁ ନୂଆ ଚାକିରି ମିଳିପାରେ ବା ମିଳିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ନୂଆ କାର୍ଯ୍ୟରେ ଆସୁଥିବା ବିଘ୍ନ ଏବେ ଦୂର ହେବାକୁ ଯାଉଛି। ଆପଣଙ୍କୁ ସାମାଜିକ କାର୍ଯ୍ୟ କରିବାକୁ ଅବସର ପ୍ରାପ୍ତ ହେବ। ଆପଣଙ୍କର କୌଣସି ପୁରୁଣା ଧନ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ପରିବାରରେ ସୁଖ ଶାନ୍ତି ସହିତ ଧନ ରୋଜଗାରର ନୂଆ ନୂଆ ଅବସର ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶି ବ୍ୟକ୍ତିଙ୍କୁ ଆର୍ଥିକ ଲାଭ ମିଳିବାର ସହିତ ବ୍ୟାପାରରେ ଉନ୍ନତି ହେବ। ଘର ପରିବାରରେ ସୁଖ ଶାନ୍ତି ଏବଂ ସମୃଦ୍ଧି ଦେଖାଦେବ। ଆପଣଙ୍କର ଜୀବନରେ ଆସିବାକୁ ଥିବା ସବୁ ପ୍ରକାରର ଦୁଃଖ କଷ୍ଟର ଅନ୍ତ ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଚାକିରିରେ ବା ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ପଣା ସଂକ୍ରାନ୍ତି ପରର ସମୟ ଅତ୍ୟନ୍ତ ଶୁଭ ରହିବ। ଏମାନଙ୍କର ପ୍ରେମ ଜୀବନ ମଧ୍ୟ ଖୁସିର ମାହୋଲ ଲାଗି ରହିବ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର ରାଶିଟି ହେଉଛି କ'ଣ ନା ସିଂହ ରାଶି। ଯଦି ଦର୍ଶକ ବନ୍ଧୁ, ଆପଣଙ୍କର ଜାତକର ସ୍ଥିତି ଭଲ ଅଛି, ତାହେଲେ ଆପଣଙ୍କୁ ଏଇ ଫଳ ନିଶ୍ଚିତ ପ୍ରକାର ମିଳିବ। ଦର୍ଶକ ବନ୍ଧୁ, ତୃତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ଶ୍ରୀ ହନୁମାନ ଏବଂ ମାତା ଲକ୍ଷ୍ମୀଙ୍କର ଅପାର କୃପା ବର୍ଷା ହେବାକୁ ଯାଉଛି। ଜୀବନରେ ବହୁତ ବଡ଼ ସଫଳତା ମିଳିବାର ଯୋଗ ରହିଛି। ଆପଣଙ୍କୁ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ଆପଣମାନେ ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହିତ ଗୋଟିଏ ନୂଆ ପରିଚୟ ସୃଷ୍ଟି କରିପାରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାର ସଫଳ ହେବେ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର ରାଶିର ସ୍ଥିତି କ'ଣ ରହିବ ବା 4 ନମ୍ବର ରାଶିରେ କେଉଁ ରାଶି ଅଛି? 4 ନମ୍ବର ରାଶିରେ ଅଛନ୍ତି କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ। କନ୍ୟା ରାଶିର ସ୍ଥିତି ଆମେ ଯଦି ଦେଖିବା, ପଣା ସଂକ୍ରାନ୍ତି ଠାରୁ ବା ପଣା ସଂକ୍ରାନ୍ତି ପରଠାରୁ ଏହି ରାଶିର ଭାଗ୍ୟ ମଧ୍ୟ ବଦଳିବାକୁ ଯାଉଛି। ଘରେ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ, ଯାହାଦ୍ୱାରା ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ହେବାର ବା ପୁରା ସମ୍ଭାବନା ରହିଛି।
ଚାକିରି କ୍ଷେତ୍ରରେ ଉନ୍ନତିର ବଡ଼ ଖୁସି ଖବର ଆପଣମାନଙ୍କୁ ମିଳିବାକୁ ଯାଉଛି। ଧନ ବୃଦ୍ଧି ସହିତ ଚାକିରିରେ ପ୍ରମୋସନ ମିଳିବାକୁ ଯାଉଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର ରାଶିର ସ୍ଥିତି କ'ଣ ରହିବ ବା 5 ନମ୍ବରରେ କେଉଁ ରାଶି ରହୁଛନ୍ତି? 5 ନମ୍ବରରେ ରହୁଛନ୍ତି ମେଷ ରାଶି ବ୍ୟକ୍ତିବିଶେଷ। ଯଦି ଆମେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ଉପରେ କହିବାକୁ ଯିବା, ପଣା ସଂକ୍ରାନ୍ତି ପରଠାରୁ ଶ୍ରୀ ହନୁମାନଙ୍କର କୃପା କାରଣରୁ ଆପଣଙ୍କ ଜୀବନରେ ସବୁ ପ୍ରକାରର ଖୁସି ଆସିବାକୁ ଯାଉଛି। ଆପଣମାନେ କଠିନରୁ ଅତି କଠିନ କାର୍ଯ୍ୟକୁ ମଧ୍ୟ ଅତି ସହଜରେ ବା ସହଜ କରି ଆଗକୁ ଉନ୍ନତି କରିବେ। ପରିଶ୍ରମ ଏବଂ ଶ୍ରମିକ କାର୍ଯ୍ୟ କରୁଥିବା ଲୋକଙ୍କୁ ଏହି ପଣା ସଂକ୍ରାନ୍ତି ଠାରୁ ଲାଭ ମିଳିବାକୁ ଯାଉଛି। ପରିବାରରେ ବର୍ତ୍ତମାନ ଖୁସି ବଜାୟ ରହିବ। ପରବର୍ତ୍ତୀ ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଶ୍ରୀ ହନୁମାନ ଏବଂ ମାତା ଲକ୍ଷ୍ମୀଙ୍କ ନାମ ନେଇ କରାଯାଇଥିବା ସବୁ କାମ ଆପଣଙ୍କୁ ସଫଳତା ଆଣିଦେବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ଶେଷ ରାଶି, ଯାହାକୁ ଆମେ କୁମ୍ଭ ରାଶି ବୋଲି କହୁଛୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ସ୍ଥିତି, ଆସନ୍ତୁ ଜାଣିବା। କୁମ୍ଭ ରାଶି, ବେପାର ବାଣିଜ୍ୟ କରୁଥିବା ଲୋକଙ୍କ ପଣା ସଂକ୍ରାନ୍ତି ଠାରୁ ଅଧିକରୁ ଅଧିକ ଲାଭ ହେବ। ଆପଣଙ୍କ ସଫଳତାକୁ ଦେଖି ଆପଣଙ୍କ ଶତ୍ରୁ ବର୍ତ୍ତମାନ ଅଧିକ ଉଗ୍ର ହୋଇ ଉଠିବେ ଦର୍ଶକ ବନ୍ଧୁ, ଏବଂ କ୍ଷତି କରିବାକୁ ଚେଷ୍ଟା କରିବେ। କିନ୍ତୁ ଆପଣ ଭୟଭୀତ ହେବାର ଆବଶ୍ୟକତା ନାହିଁ, କାରଣ ଶତ୍ରୁମାନେ ସେମାନଙ୍କର ଚେଷ୍ଟାରେ ବିଫଳ ହେବେ ଦର୍ଶକ ବନ୍ଧୁ। ବିଦ୍ୟାର୍ଥୀଙ୍କୁ ସେମାନଙ୍କ ଗୁରୁଜନଙ୍କ ଠାରୁ କୌଣସି ବଡ଼ ସମ୍ମାନ ମିଳିପାରେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏହି ପଣା ସଂକ୍ରାନ୍ତି ପରଠାରୁ କେଉଁ 6 ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।